ମାନ୍ୟାସ୍ପଦ ପରମାର୍ଚନୀୟ ଧର୍ମାଧ୍ୟକ୍ଷ କୋକନିଧାରୀ ସାଧୁ ସମାଜର ଉପସ୍ଥିତ ସମସ୍ତ ସାଧୁ ଭକ୍ତ ମଣ୍ଡଳୀ, ଆୟୋଜକ ମଣ୍ଡଳୀ, ମାତୃମଣ୍ଡଳୀ, ସୁଧୀ ଭକ୍ତବୃନ୍ଦ ଏବଂ ଗୁରୁ ଭାଇମାନେ, ମହେଶ ବାବୁ ଏବଂ ଆମର ଆୟୋଜକ ମଣ୍ଡଳୀ, ସହଯୋଗ ଚତୁର୍ଭୁଜ ମେମୋରିଆଲ ଟ୍ରଷ୍ଟର ଅଙ୍ଗାରବନ୍ଧ ଅନୁକୂଳର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ସମସ୍ତଙ୍କୁ ଅଭିନନ୍ଦନ। ମହାବ୍ରହ୍ମ ମହିମା ପ୍ରଭୁ ଅଲେଖ। ଏ ହେଉଛି ତପୋବନ ପବିତ୍ର ପୀଠ। ତପୋବନ ପୀଠର ମହିମା ବ୍ୟାଖ୍ୟା କରିବା ପୂର୍ବରୁ ମୁଁ ଆଉ ଗୋଟେ ତପୋବନ କଥା କହୁଛି, ଯେଉଁଟାକି ଅତ୍ରିମୁନିଙ୍କର ସହଧର୍ମିଣୀ ତପସ୍ୟାର ସ୍ଥଳ, ଯାହାକି କାଳିଦାସ ବର୍ଣ୍ଣନା କରିଥିଲେ, ଅନିଗ୍ରତ ଚାସಂ ବିନୀତ ସତ୍ୟଂ ମମ ପୁଷ୍ପଲିଙ୍ଗାତ ଫଳବନ୍ଦୀ ପୁଷ୍ପಂ, ଅର୍ଥାତ୍ ଦଣ୍ଡ ଭୟ ନାହିଁ, ସମସ୍ତେ ଶୃଙ୍ଖଳିତ। ବୃକ୍ଷଲତାରେ ପୁଷ୍ପ ଫୁଟିନି, ଫଳ ଭାରରେ ବିମଣ୍ଡିତ। ଆଶ୍ଚର୍ଯ୍ୟ କାଳିଦାସଙ୍କର ଉକ୍ତି। ଆଉ ଗୋଟେ ତପୋବନ କଥା ମୋର ମନେ ପଡ଼େ, ଯେଉଁଠି ଅପର୍ଣ୍ଣା ତପସ୍ୟା କରିଥିଲେ ଭଗବାନ ଶଙ୍କରକୁ ପତି ରୂପରେ ପାଇବା ପାଇଁ। ଏ ହେଉଛି ତପୋବନ ପତ୍ରୀ, ଏ ହେଉଛନ୍ତି ତପୋବନ ପୀଠ। କଥାରେ କହନ୍ତି, ଅନେକ ଜନ୍ମ ଜନ୍ମ ଫଳେ ଜନ୍ମ ଲଭିବ ଢେଙ୍କାନାଳେ। ଭାରତ ସରସେ ଉତ୍କଳ କମଳ, ତା ମଧ୍ୟେ କେଶର ପୂର୍ଣ୍ଣ ଢେଙ୍କାନାଳ। ସମସ୍ତେ ନୀଳାଞ୍ଚଳ ବୋଲି ବ୍ୟାଖ୍ୟା କରନ୍ତି, କିନ୍ତୁ ଯଦି ଭୌଗୋଳିକ ମାନଚିତ୍ରକୁ ଅବଲୋକନ କରିବେ, ଓଡ଼ିଶାର କେନ୍ଦ୍ରସ୍ଥଳ ହେଉଛି ଢେଙ୍କାନାଳ। ଏଇ ଦୃଷ୍ଟିରୁ ମୋ ମତାମତକୁ ମୁଁ ଏଇଠି ଯୋଡ଼ୁଛି। ଯଦି କେହି କିଛି ଆପଣମାନଙ୍କର ମନରେ କିଛି ଦ୍ୱିଧା ଥିବ, ତାକୁ ଆପଣମାନେ ଉଦାର ହୃଦୟରେ ତାକୁ ମୋତେ କ୍ଷମା କରିନେବେ। ମୋ ବକ୍ତବ୍ୟରେ ଯଦି କିଛି ଶାଳୀନତା ଥାଏ। ଗୋଟେ କଥା କହିବି, ଉତ୍କଳ ତନୟେ ଦିଅ ନବବଳ, ଉତ୍କଳ ପାଦପେ ରସମୟ ଫଳ, ଉତ୍କଳ କାନନେ ସ୍ୱର୍ଗୀୟ ଜୀବନ, ଉତ୍କଳ ଆକାଶେ ନବ ଯଶ ରବି, ଉତ୍କଳ ପ୍ରକୃତି ଧରୁ ନବ ଛବି। କାହିଁକି ନବ ଛବି ଏ ଧାରଣ କରିବ? ଟିକେ ଅତୀତକୁ ଚାଲି ଯାଉଛି। ଗୋଟେ ଛୋଟିଆ କଥା, ଭାଗବତର ଗୋଟେ ବାଣୀ ମୁଁ ଏଇଠି କହିବାକୁ ଉପସ୍ଥାପନା କରୁଛି। ବଂଶାନୁଗତା ବାଦ କହିବି, ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କର କଥା କହିବି। ଛୋଟ କଥା ବାଣୀ ଯେ ତ୍ରେତୟା ବର୍ତ୍ତମାନ କାଳେ ଯେମନ୍ତେ ସତ୍ୟ ଯୁଗ ବେଳେ ପ୍ରଜାଙ୍କ କାମ ଧେନୁ ପ୍ରାୟ ସର୍ବେ ହୋଇଲେ ରସଦାୟ, ନାଶିଲେ ଆଦି ବ୍ୟାଧି ବ୍ୟଥା, ବୃଦ୍ଧେ ହୋଇଲେ ସାମରଥା। ଅର୍ଥାତ୍ ମର୍ଯ୍ୟାଦା ପୁରୁଷୋତ୍ତମ ଯେତେବେଳେ ପ୍ରତି ଯୁଗରେ ଗୋଟେ ସତ୍ୟ ଯୁଗ ଥାଏ, ପ୍ରତି ଯୁଗରେ, କଳି ଯୁଗରେ ମଧ୍ୟ ଗୋଟେ ସତ୍ୟ ଯୁଗ ଅଛି। ତ୍ରେତୟାରେ ସତ୍ୟ ଯୁଗ ଥିଲା, ଦ୍ୱାପରରେ ସତ୍ୟ ଯୁଗ ଥିଲା ଏବଂ ସତ୍ୟ ଯୁଗ ତ ସବୁ ସତ୍ୟମୟ। ଏଇଟା ହେଉଛି ଜଗନ୍ନାଥ ଦାସଙ୍କର ଉକ୍ତି, ବଂଶାନୁବଂଶ ନବମ ସ୍କନ୍ଦ ପଢ଼ିବେ ଆପଣମାନେ। ତ୍ରେତୟା ବର୍ତ୍ତମାନ କାଳେ, ଅର୍ଥାତ୍ ଯେତେବେଳେ ବନଗାମୀ ଫେରିଛନ୍ତି 14 ବର୍ଷ ବନବାସ ପରିସମାପ୍ତି ପରେ ସେ ରାଜସିଂହାସନରେ ଅଭିଷିକ୍ତ ହୋଇଛନ୍ତି। ବେଦ ଶାସ୍ତ୍ର ନୀତି ଉପରେ ସେ ପରିଚାଳିତ ଥିଲେ। ପ୍ରାତଃ କାଳ ଉଠି କହି ରଘୁନାଥ, ମାତା ପିତା ଗୁରୁ ନା ଭାଇ ମାତା, ବେଦ ପୁରାଣ ସୁନହି ମନ ଲାଇ, ଆପ କହଇ ଅନୁଜମ ସମୁଯାଏ। ଅର୍ଥାତ୍ ବେଦ ଗୋଟେ ଚକ୍ଷୁ, ଶାସ୍ତ୍ର ଗୋଟେ ଚକ୍ଷୁ। ଏ ପରମଶାସ୍ତ୍ର ଭାଗବତର ବାଣୀ ମୁଁ କେବଳ ଉପସ୍ଥାପକ ମାନେ ବିଚାର କରିବେ ଆପଣମାନେ ବି, ଆପଣମାନେ ବିଚାର କରିବେ। ବିଚାରକ ହେଉଛନ୍ତି ଆପଣମାନେ ସୁଧୀବର୍ଗ, ଶ୍ରୋତା ମଣ୍ଡଳୀ। ଭାଗବତରେ ସେ ବର୍ଣ୍ଣନା କଲେ, ବେଦ ବଚନ ଶାସ୍ତ୍ର ମତ ଏବେନି ବିପ୍ରଙ୍କର ନେତ୍ର। ବିପ୍ର ବିଶେଷ ଭାବରେ ପ୍ରାପୁରଣେ ଜ୍ଞାନ ଶକ୍ତିରେ ଯେ ପରିପୂର୍ଣ୍ଣ ସେ ବିପ୍ର। ମହିମା ସ୍ୱାମୀଙ୍କର ଲକ୍ଷ୍ୟ ରାଜପଦର ବିଲୋପ, ଗଣତନ୍ତ୍ରର ପ୍ରଚାର, ମାତୃଦାସୀକି ସୁରକ୍ଷିତ ଦେବେ, ସମଗ୍ର ମାତୃଜାତିକି ସୁରକ୍ଷିତ ଦେବେ। ମୋ ପୂର୍ବ ବକ୍ତା ମହେଶ ବାବୁ ଏଠି କହୁଥିଲେ ସଂସ୍କାର କଥା, କେତେ ସୁନ୍ଦର ଜିନିଷ ଆପଣଙ୍କୁ ସେ ଉପସ୍ଥାପନା କରିଛନ୍ତି ସଂସ୍କାର କଥା। ତେଣୁ ଏ ବେଦ ବଚନ ଶାସ୍ତ୍ର ମତ ଏବେନି ବିପ୍ରଙ୍କର ନେତ୍ର। ଭୀମ ଭୋଇ ସେଇ କଥାଟା ସୂଚେଇ ଦେଲେ, ସେଇଟା ହେଲା ଗୁରୁବାଣୀ। କ'ଣ କହିଲେ? ଶାସ୍ତ୍ରକୁ ଯେ ପଢ଼ି ବେଦ ମାର୍ଗେ ବୁଡ଼ି ସାତ୍ୱିକେ କଲେ ଭାବନା, କାଳ ବିକାଳକୁ ନିବାରନ୍ତେ ନାମ ଭବ ଭୟ ବଜ୍ର ସେହ୍ନା। ଶାସ୍ତ୍ର ପଢ଼ନ୍ତୁ, ଅନନ୍ତ ଶାସ୍ତ୍ର ବହୁ ବେଦିତବ୍ୟಂ ସ୍ୱଳ୍ପସ୍ୟ କାଳ ବହୁ ବିଜ୍ଞାତା ଚ। ଶାସ୍ତ୍ର ତ ଅନେକ, କିନ୍ତୁ ଶାସ୍ତ୍ରର ଆମର ଯେଉଁ ଅନ୍ତର୍ମୁଖ, ଆମର ଯେଉଁ ବହିର୍ମୁଖୀ ସବୁ ଇନ୍ଦ୍ରିୟ ମାନେ ଅଛନ୍ତି, ଆକୁ ଅନ୍ତର୍ମୁଖୀ କରାନ୍ତୁ। ଅନ୍ତର୍ମୁଖୀ ଯିଏ କରାଇ ମନକୁ ଯିଏ ବିଜ୍ଞାନ ସମ୍ମତ ଶାନ୍ତ କରାଏ, ଉତ୍ତର ଦିଏ, ତାକୁ ଶାସ୍ତ୍ର କୁହାଯାଏ। ଶାସ୍ତ୍ର ବାଣୀ ପଢ଼ନ୍ତୁ ଆଗ, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଅତ୍ର ସର୍ଗ ବିସର୍ଗସ୍ଥ ସ୍ଥାନଂ ପୋଷଣଂ ମୁତୟଂ ମନନ୍ତର ସାନୁ କଥା ନିରୋଧ ମୁକ୍ତି ଆଶ୍ରୟ। ଏ ଲକ୍ଷଣରେ ଭାଗବତ ରଚିତ ହେଇଥିଲା। ତେଣୁ ଭାଗବତର ଗୋଟେ ଛୋଟ ବାଣୀ କହିବି, ଯଦି ବିଶ୍ୱାସ କରିବେ, କହଇ ଜଗନ୍ନାଥ ଦାସ ମୂଳଟି ଅଟଇ ବିଶ୍ୱାସ। ବିଶ୍ୱାସର ଯୋଗ୍ୟ ହେଉଛି ମୂଳ, ଅର୍ଥାତ୍ ସୃଷ୍ଟିର ମୂଳାଧାର ଯିଏ। ଗୀତାରେ ଭଗବାନ କୃଷ୍ଣ କହୁଛନ୍ତି ସେ ମୂଳ କ'ଣ? ଊର୍ଦ୍ଧ୍ୱଂ ମୂଳଂ ମଧଂ ଶାଖା ଔଷସ୍ତଂ ପ୍ରାହୁରବ୍ଦଂ ଛନ୍ଦାସି ଯସ୍ୟ ପତ୍ରାଣି ବେଦସ୍ୟ ବେଦବିତ୍। ଅର୍ଥାତ୍ ସେ ବୃକ୍ଷର ମୂଳକୁ ଜାଣେ ଯିଏ, ସେ ହେଉଛନ୍ତି ବେଦର ଜ୍ଞାତା। ଆପଣମାନେ ବେଦ ପଢ଼ିବେ, ବେଦ ତ ଗଭୀର ତତ୍ତ୍ୱ। ମହିମା ସ୍ୱାମୀଙ୍କର ଲକ୍ଷ୍ୟ ବୈଦିକ ସଂସ୍କୃତିର ପୁନରୁଦ୍ଧାର ହଉ, ବିସ୍ମୃତ ସଂସ୍କୃତି ଜାଗ୍ରତ ହଉ, ବିସ୍ମୃତ ସଂସ୍କୃତି ଜାଗ୍ରତ ହଉ। ମହାଭାରତ ଯୁଦ୍ଧ କଥା ପଢ଼େ, ବେଲାଳସେନ କଥା ପଢ଼େ, ମା ସଂସ୍କାରିତ। ଭଗବାନ କୃଷ୍ଣ ଚାହିଁଥିଲେ 18 ଦିନ ମହାଭାରତ ଯୁଦ୍ଧ କରିବା ପାଇଁ, କିନ୍ତୁ ଗୋଟେ ଦିନରେ ସେ ସମାପ୍ତ କରିବା ପାଇଁ ଚାହିଁଥିଲା। ସେ ସେଇଭଳିଆ ସଂସ୍କାରିତ ଗର୍ଭରୁ ଆସିଥିଲା। ଗର୍ଭ କଥା ଛୋଟିଆ ବାଣୀଟେ କହିବି। ଭୀମ ଭୋଇ ଲେଖିଥିଲେ ଯେ ସର୍ବଠାରୁ ଆସି ଏକାନ୍ତରେ ମିଶି ଗୋଳିଆ ହୋଇଛି ପାଣି, ଆଦି ଅବଧୂତ କରିବେ ପବିତ୍ର ଜ୍ଞାନ ଖଡ଼ଗରେ ପାଣି। ଏ ଯେଉଁ ଭବସାଗର ଯେଉଁ ପାଣି ଅଛନ୍ତି, ତାଙ୍କୁ ସଂସ୍କାରିତ କରନ୍ତୁ, ପରିଷ୍କାର କରନ୍ତୁ, ମାର୍ଜିତ କରନ୍ତୁ, ଶୋଧନ କରନ୍ତୁ। କିପରି? ସ୍ତ୍ରୀ ଅସ୍ପୃଶ୍ୟ ହେଲେ ମା ତାର ଅଙ୍ଗ ଅସ୍ପୃଶ୍ୟ ହୁଏ। ସନ୍ତାନ ଜନ୍ମ ହେଲେ 21 ଦିନ ପର୍ଯ୍ୟନ୍ତ ମାତୃର ଯୋନି ଦ୍ୱାରୁ ରକ୍ତସ୍ରାବ ହୁଏ, ସେଇ ସମୟରେ ମା ଅସ୍ପୃଶ୍ୟ ଥାଏ। ଉପେନ୍ଦ୍ର ଭଞ୍ଜଙ୍କର ବୈଦେଶ ବିଳାସ, ମୁଁ ଗୋଟେ ବାଣୀ କହିବି, ସେଇଠି ରାମଚନ୍ଦ୍ରଙ୍କର ନାମକରଣର କଥା। ବିଂଶ ଏକ ଦିନେ ବ୍ରହ୍ମ ଋଷି ନାମ ବିହି ଶ୍ରୀରାମ ରାମ ବୋଲେ ଚନ୍ଦ୍ର ଭଦ୍ର ହଉ ପଛେ ରମ୍ୟ ବକ୍ତା ଦଶରଥ ରାଜା ଯେଣୁ ସ୍ୱଭାବେ ବହନ୍ତୁ ଏ ଦାଶରଥି ନାମକୁ ଏବେ ବଂଶେ ରଘୁ ରାଘବ ସେ ନାଥ ବଣେ ବୋଲାଇବେ ରାବଣାଣୀ ରାଜେନ୍ଦ୍ର ପୁଣି। 21 ଦିନରେ ମାର ଅଙ୍ଗରୁ ରକ୍ତ ବିନ୍ଦୁ ବିନ୍ଦୁ ଗଡ଼ିବାକୁ ବନ୍ଦ ହେଇଯାଏ, ସେଇଦିନ ସେ ଶୁଦ୍ଧି ହେଇଯାଏ। ଏ ହେଉଛି ସଂସ୍କାର ବିଷୟ। ଉପେନ୍ଦ୍ର ଭଞ୍ଜ ବର୍ଣ୍ଣନା କରିଛନ୍ତି, 10ଟା ନାଁ ଦେଇଥିଲେ।
ପ୍ରକୃତ ନାଁ ଭୀମ ଭୋଇ ଲେଖିଲେ, ସ୍ତ୍ରୀ ନ ବୋଲାଉ ପୁରୁଷ ତୁ ନହୁ, ଯହିଁ ନାହିଁ ଦାସ ଦିବା ରାତି, ଦର୍ଶନ ମାତ୍ରକେ ଦୁରିତ ନାଶନ, ତେଣୁ ନାମ ଦାଶରଥି। ରାମଙ୍କର ଗୋଟେ ନାଁ ମଧ୍ୟ ଦାଶରଥି ଥିଲା। ଦାଶରଥି ନାମକରଣର ସାର୍ଥକତା ଏ ଗଭୀର ତତ୍ତ୍ୱ। ଶିବଧନୁକୁ ଯେତେବେଳେ ଉଠେଇଛନ୍ତି ରାମଚନ୍ଦ୍ର, ତା ନାଁ ହେଉଛି ଅଜଗବ। ଲେଖିଛନ୍ତି ଏଇଟା ଅଭିମନ୍ୟୁ, ଏଇଟା ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି ତାଙ୍କର ବୈନାସିକ ନାଡ଼ିମ ହେଲା ବାମେ ରହି ଅଜଗବ ବିଚାର କଲା। ସେ ଧନୁର ନାଁ ହେଉଛି ଅଜଗବ। ଯେଉଁ ଧନୁ ଧରିଥିଲେ ତା ନାଁ ହେଉଛି ଅଜଗବ, କିନ୍ତୁ ସ୍ୱୟଂ ଶଙ୍କର ଯେଉଁ ଧନୁ ଧାରଣ କରନ୍ତି ତା ନାଁ ହେଉଛି ପିନାକ। ପିନାକ ଆପଣମାନେ ଭାବୁଥିଲେ କ'ଣ ସେଇଟା? ଏ ଶରୀର, ଇଏ ହେଉଛି ନାକ। ୟାକୁ ସୁଷୁମ୍ନା ନାଡ଼ୀକୁ ସଂଯୋଗ କରିଥିଲେ। ଲେଖିଲେ ଛୋଟିଆ ପଦଟେ ଭୀମ ଭୋଇ, କହିବି ସଂକ୍ଷିପ୍ତରେ, ସମୟ ତ ସ୍ୱଳ୍ପ। ଦେଖନ୍ତୁ, ଧନୁର୍ବାଣେ ଗୁଣ ଦେଇ ଛିଡ଼ି ଯିବେ ବ୍ରହ୍ମ ବାଣେ ଖଣ୍ଡ ଖଣ୍ଡ ହୋଇ। ଏ ଭୀମ ଭୋଇଙ୍କର ବାଣୀ ମହାନିତ୍ୟ ରାଧାଙ୍କର ବାଣୀ। ଅର୍ଥାତ୍ ଏ ଶରୀର ହେଉଛି ଗୋଟେ ଧନୁ ସଦୃଶ ବକ୍ର ଅଛି, ଆକୁ ସୁଷୁମ୍ନା ନାଡ଼ୀକୁ ସଂଯୋଗ କରିବା। ଏଇଟା ଶଙ୍କର କରିଥିଲେ, ଭଗବାନ ଶଙ୍କର କରିଥିଲେ। ତେଣୁ ଯେତେବେଳେ ଏଇ ସୁଷୁମ୍ନା ନାଡ଼ୀକୁ ଯେତେବେଳେ ଆପଣମାନେ ନିଜର ଶରୀର ଏ ବକ୍ର ଯେଉଁ ଅଛି ଆମର ମେରୁଦଣ୍ଡ ପୃଷ୍ଠରେ ଏ ବକ୍ର ହେଇଅଛି, ଆକୁ ସୁଷୁମ୍ନା ନାଡ଼ୀ ସଂଯୋଗ କରିଥିଲେ। ପୂର୍ବାଚାର୍ଯ୍ୟ ବାଣୀକୁ ସ୍ୱୀକାର କରିଛନ୍ତି ଭୀମଭୋଇ। ଭଜ ଅଲେଖ ବ୍ରହ୍ମକୁ, ଈଶ୍ୱର ଧ୍ୟାୟୀ ଅଛନ୍ତି ଯେଉଁ ନାମ ଅଜପାକୁ, ଯେଉଁ ଅଜପା ନାମକୁ ଭଗବାନ ଶଙ୍କର ଭଜୁଥିଲେ, ପୂର୍ବାଚାର୍ଯ୍ୟମାନଙ୍କୁ ସମ୍ମାନ ଦେଇଛନ୍ତି। ଏଇ କଥାଟା ଭୀମ ଭୋଇ ଆକୁ ସମ୍ମାନ ଦେଇଛନ୍ତି। ଏ ଯେତେବେଳେ ସୁଷୁମ୍ନା ନାଡ଼ୀକି ଯେତେବେଳେ ଆପଣମାନେ ସଂଯୋଗ କରିବେ, ସେଇ ସମୟରେ ଇନ୍ଦ୍ରିୟମାନଙ୍କର ଉତ୍ପାତ ଆଉ ରହିବ ନାହିଁ। ନିଜ ଶରୀରରେ ଆଗ ତାକୁ ଉପଯୋଗ କରନ୍ତୁ। ଏ ଯୋଗ କଥା, ଏ ଭୀମ ଭୋଇଙ୍କର ଉପସ୍ଥାପନା କଥା। ତେଣୁ ଏଇଠି ମୁଁ କହିବି ଗୋଟେ ଜିନିଷ, ଗର୍ଭାଧାନ କଥା ଭୀମ ଭୋଇ ଲେଖିଥିଲେ ଯେ ଶୁଭା ଶୁଭ ପଦ୍ମ ବୀଜଦାନ ଦେବ ଅମୃତ ଯୋଗ ସୁମରି। The women hold the sky, ଅର୍ଥାତ୍ ବ୍ରହ୍ମକୁ ଧାରଣ କରନ୍ତି। ଶୁଭା ଶୁଭ ପଦ୍ମ ବୀଜ ଦାନ ଦେବ ଅମୃତ ସମ ଯୋଗ ସୁମରି। ଆଦିତ୍ୟ ହସ୍ତା ଗୁରୁପୁଷ୍ୟ ଯୋଗା ବୁଧେନୁରାଧା ଶନି ରୋହିଣୀଶ୍ଚ ସୌମ୍ୟେ ଚ ସୌମ୍ୟେ କୁଜେ ରେବତୀ ଚ ଶୁକ୍ରା ଶୂନ୍ୟେ ଚାମୃତ ସିଦ୍ଧି ଯୋଗାଃ। ଏ ହେଉଛି ଅମୃତ ସିଦ୍ଧି ଯୋଗ। ଏ ଅମୃତ ସିଦ୍ଧି ଯୋଗ ଗଭୀର। ଏଇ ତପୋବନ ଭିତରେ ଯେଉଁ ଅଛି ଆମର, ଏଇଠି ଗୁରୁ ଶିଷ୍ୟ ପରମ୍ପରା ସୃଷ୍ଟି ହେଇଥିଲା। ଗୁରୁ ଶିଷ୍ୟ ପରମ୍ପରାର ଲକ୍ଷ୍ୟ ହେଉଛି ଗୁଣାତୀତଂ ରୂପବର୍ଜିତ ଗୁଣ ରୂପ ଦ୍ୱୟଂ ନାସ୍ତି ତସ୍ମୈ ଶ୍ରୀ ଗୁରୁବେ ନମଃ। ଯାର ଗୁଣ ନାହିଁ କି ଯାର ରୂପ ନାହିଁ, ଯାର ରୂପ ନାହିଁ ଏବଂ ଯାର ଗୁଣ ନାହିଁ, ନିର୍ଗୁଣ। ଯାହାକି ଆଜ୍ଞା ତା ପୂର୍ବରୁ ମୋ ପୂର୍ବବକ୍ତା କହିଥିଲେ, ମହେଶ ବାବୁ କହୁଥିଲେ ଯେ ବିନୁ ପଦ ଚଲଇ ଶୁନଇ ବିନୁ କାନା କର ବିନୁ କରମ କରଇ, ନିର୍ଗୁଣ ବ୍ରହ୍ମଙ୍କର ସେ ଉପସ୍ଥାପନା କରିଛନ୍ତି। ତେଣୁ ଭୀମ ଭୋଇଙ୍କ ଭାଷାରେ ପାଦ ପାଣି ନାହିଁ ହେ, ଶୂନ୍ୟ ଦେହି ଅଛଉ ଦେହେ। ଆମର ଜଗନ୍ନାଥ ସଂସ୍କୃତି ଥିଲା, ମହିମା ଧର୍ମ ଭିତରେ ପ୍ରଭେଦ କିଛି ନାହିଁ। ପ୍ରଭେଦ ଖୁବ ମାନେ ଯାହାକି ଅତି ସୂକ୍ଷ୍ମ କୁହାଯାଇପାରେ। ଯସ୍ମିନ୍ ଭବନ୍ତି ଭୂତାନି ସ୍ଥିତି ଯସ୍ୟ ପ୍ରଲୀୟତେ ସଦବଶ୍ୟ ଜଗନ୍ନାଥ ବ୍ୟାପିତ ସଚରାଚର। ସେ ହେଉଛନ୍ତି ଜଗତ ଯିଏ ଚର ଅଚର ସର୍ବତ୍ର ବ୍ୟାପୀ ଅଛନ୍ତି, ଯାହାଙ୍କଠାରୁ ସମସ୍ତ ଭୂତବର୍ଗ ଉତ୍ପନ୍ନ ହୁଅନ୍ତି ଏବଂ ଯାହାଙ୍କ ଠାରେ ଆମେ ଏ ଶରୀର ତ୍ୟାଗ କଲେ ଯାହାଙ୍କ ଠାରେ ଆମେ ଆଶ୍ରୟ ଦେବା।
ଧ୍ରୁବଚରିତ କଥା ଆଜ୍ଞା ଏଇଠି ଉପସ୍ଥାପନ କଲେ। ନାର କହିଲେ ଜୀବ, ଅୟନ କହିଲେ ଆଶ୍ରୟ କରିବା। ଏ ଯେଉଁ ସଂସ୍କାର କଥା କହିଥିଲେ ଗୋଟେ ଜିନିଷ। ତେଣୁ ବିବେକାନନ୍ଦଙ୍କୁ ପଚାରି ଯାଇଥିଲା, ସେ ସେଇଠି କହିଥିଲେ ମୋ ପରିବାର ହେଉଛି ଗୋଟେ କଲେଜ, ମୋ ମା ସେ କଲେଜର ଅଧ୍ୟକ୍ଷ, ମୁଁ 16 ସଂସ୍କାରରେ ଗଠା ହେଇଯାଇଛି, 16 ସଂସ୍କାରରେ ମୁଁ ଗଠିତ। ତେଣୁ ପୁଂସବନ ସଂସ୍କାର କୁହାଯାଏ। ଗର୍ଭାଧାନ ଯେତେବେଳେ ଥିବ, ଗର୍ଭାଧାନ କେତେବେଳେ ଆପଣମାନେ କିଛି ଜାଣନ୍ତୁ ନ ଜାଣନ୍ତୁ, କେବଳ ହାତ ଯୋଡ଼ିଅନ୍ତୁ ପ୍ରଭୁଙ୍କୁ, ସ୍ରଷ୍ଟାଙ୍କୁ। ମା ଏବଂ ସ୍ୱାମୀ ଯେତେବେଳେ ମିଳନ ହେଉଛ, ସେଇ ସମୟରେ ସଦଗୁରୁ ଯାକୁ ମାରେ ଗୋଇଠା, ଅନ୍ଧାର ଘରରେ ଜଳେ ବୈଠା। କେତେବେଳେ ଗୋଇଠା ମାରନ୍ତି? ବ୍ରହ୍ମମଣ୍ଡଳରୁ ଖସିଲା ବେଳକୁ ଯାକୁ ନାତ ବାଜିଥିବ। ଭୀମ ଭୋଇଙ୍କର ବାଣୀ ଏ, ଅର୍ଥାତ୍ ମହିମା ସ୍ୱାମୀଙ୍କର ମୁଖ ନିଃସୃତ ଏ ବାଣୀ। ବ୍ରହ୍ମମଣ୍ଡଳରୁ ଖସିଲା ବେଳକୁ ଯାକୁ ନାତ ବାଜିଥିବ, ନିର୍ବେଦରୁ ଆସି ବେଦ ଘରେ ଆସି ସେହି ସେବା ଯୋଗାଇବ। ଲେଖିଲେ ହଜି ଯାଇଅଛି ସିନା ଉଦେ କରାଅ ବାସନା, ଯେବଣ ସୁକୃତ ଅଛି କର୍ମକାଣ୍ଡେ। ମା ଗର୍ଭରେ ଥିଲାବେଳେ ଯେଉଁ ପ୍ରଭୁଙ୍କୁ ସେ ହସ୍ତ ଯୋଡ଼ି ବିନମ୍ର ପ୍ରଣାମ କରୁଥିଲା, ସେଇଟା ହଜି ଯାଇଛି, ଯେଉଁ ଲୁପ୍ତ ହେଇଛି, ତ ଆପଣମାନେ ଜାଗ୍ରତ କରାନ୍ତୁ, ଜାଗ୍ରତ କରାନ୍ତୁ। ଏ ସଂସ୍କାର ଆପଣମାନେ ବୁଝିବେ, ଛୋଟିଆ କଥା। ମହିମା ସ୍ୱାମୀଙ୍କର ବାଣୀ ହେଉଛି ଆପଣମାନେ ସାରା ବିଶ୍ୱକୁ ଚକିତ କରିଛି। ସେ ଲେଖିଥିଲେ, ମହିମା ଉଠିବ ସାକ୍ଷାତ ମାନିବ ତ୍ରିପୁର ଜଗତେ। ସମସ୍ତେ ଆଜି ସ୍ୱୀକାର ତାକୁ କରିଛନ୍ତି। ଏଇଥିପାଇଁ ମୁଁ ନିଜକୁ ଧନ୍ୟ କରେ। ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଆମ ପୂର୍ବରୁ ଆସିଥିଲେ ଏଠି ବୌଦ୍ଧ ଧର୍ମାବଲମ୍ବୀ ବୌଦ୍ଧ ଆସିଥିଲେ, ମୁଖ୍ୟ ଯିଏ ସେ କହିଥିଲେ ବେଦକୁ ଅସ୍ୱୀକାର କର, ବ୍ରହ୍ମ ହେଉଛି ସତ୍ୟ। ଶଙ୍କରାଚାର୍ଯ୍ୟ କହିଥିଲେ ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। କିନ୍ତୁ ଭୀମ ଭୋଇ କ'ଣ ଲେଖିଲେ? ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଏ ପ୍ରକୃତିକି ସୁରକ୍ଷା ଦେବାର ତାଙ୍କର ଲକ୍ଷ୍ୟ ହେଉଛି। ସମସ୍ତ ବିଶ୍ୱବାସୀଙ୍କ ପାଇଁ ସେ ଆକୁଳ ନିବେଦନ କରିଛନ୍ତି। ସମସ୍ତ ବିଶ୍ୱକୁ ପ୍ରାଣୀଙ୍କ ଆରତ ମାନେ ସ୍ୱପ୍ନା କୋଟି ଜୀବଜନ୍ତୁଙ୍କର ଉଦ୍ଧାର ପାଇଁ ଏ ବାଣୀ ଆଜି ଅଭିପ୍ରେତ। ସେ ପ୍ରଥମରେ ସ୍ତୁତି ଚିନ୍ତାମଣି ଗୋଟେ ବାଣୀ ଲେଖିଥିଲେ, ଛୋଟିଆ କଥା କହିବି। ଜୟ ଜୟ ଜ୍ୟୋତି ରୂପରେ ବିଖ୍ୟାତି ଶୂନ୍ୟ ଯା ଉଡୁଛି ବାନା, କୃପା କଟାକ୍ଷତ ଅରୂପେ ବିଦିତ ଭକତ ଦୁଃଖ ଖଣ୍ଡନା। ଜ୍ୟୋତି ଭୂର୍ଭୁବସ୍ୱଃ ତତ୍ସବିତୁ ବରେଣ୍ୟଂ ଭର୍ଗୋ, ଅର୍ଥାତ୍ ଭର୍ଗ ଅର୍ଥ ଯେ ପାପ କଲ୍ମଷ ଭସ୍ମକାରୀ ଅତ୍ୟନ୍ତ ତେଜମୟ ସ୍ୱରୂପକୁ ଭର୍ଗ କୁହାଯାଏ, ଯାହାକୁ ଜ୍ୟୋତି କୁହାଯାଉଛି। ବ୍ରହ୍ମର ପ୍ରତୀକ ଜ୍ୟୋତି, ସେ ବ୍ରହ୍ମ ନୁହଁ, ବ୍ରହ୍ମର ପ୍ରତୀକ। ଏ ଅଗ୍ନି କେତେବେଳେ ଉଦ୍ଗୀରଣ ହୁଏ? ଅରଣ୍ୟ ନିହିତ ଜାତ ବେଦା ଗର୍ଭୈ ସୁବୃତ ଗର୍ଭିଣୀ ବି ଦିବେ ଦିବ୍ୟ ଇଡ୍ୟ ହବିଷ୍ମ ମନୁଷ୍ୟ ବିରଗ୍ନି। ଅର୍ଥାତ୍ ଅରଣିକୁ ଅରଣି ଯେତେବେଳେ ମନ୍ଥନ କରାଯାଏ, ଅଗ୍ନି ଉଦ୍ଗୀରଣ ହେବ। ଭୀମ ଭୋଇ ଲେଖିଥିଲେ ତାଙ୍କ ଭଜନରେ, ଘରଷଣ କାଳେ ବାହାର ହୋଇବ। ପଢ଼ିବେ ଭଜନକୁ। କାଠକୁ କାଠ ଯେତେବେଳେ ଘର୍ଷଣ କରେ, ସେଇ ସମୟରେ ଅଗ୍ନି ଉଦ୍ଗୀରଣ ହୁଏ। ଦିବେ ଦିବେ ପ୍ରତିଦିନ ସେଇ ଗୂଢ଼ ଅଗ୍ନିକି ଉପାସନା କରାଯାଏ ମହିମା ଧର୍ମରେ ଜ୍ୟୋତି। ଅରଣ୍ୟ ନିହିତ ଜାତ ବେଦା ଗର୍ଭ ସୁବୃତ ଗର୍ଭିଣୀ ବିହି, ଅନ୍ତସତ୍ତ୍ୱମାନଙ୍କର ଗର୍ଭ ଯେପରି ସୁରକ୍ଷିତ ରହେ କାଠ ଦେହରେ, ସେଇଭଳିଆ ଅଗ୍ନି ସୁରକ୍ଷିତ ଥାଏ। ବିନା ପ୍ରୟାସରେ ଅଗ୍ନି ଉଦ୍ଗୀରଣ ହେବ ନାହିଁ। ହବିଷ୍ମ ବି ଆତ୍ମତ୍ୟାଗର ପ୍ରତୀକ। ଆପଣ ତ୍ୟାଗ କରିବେ। ହବି ଆପଣମାନେ କ'ଣ କରୁଛନ୍ତି? ଏଠି ଯେଉଁ ଘୃତ ଅଗ୍ନି ଦେଉଛି, ଯେଉଁ ସାକଲ୍ୟ ଦିଆଯାଉଛି, ଏ ଯଜ୍ଞର ପରିବେଷ୍ଟନୀ ଶୋଧକ ପାବକ ହେବା ପାଇଁ। ଯଜ୍ଞର ପରିବେଷ୍ଟନୀ ଶୋଧକ ଏବଂ ପାବକ ହେବ, ପବିତ୍ର ଯଜ୍ଞର ପରିବେଷ୍ଟନୀ। ଯଜ୍ଞର ପରିବେଷ୍ଟନୀ ଆ ପାଇଁ କ'ଣ ଦରକାର? ସାକଲ୍ୟ ଆମେ ଦେଉଛନ୍ତି, ଯାହା ଯଜ୍ଞରେ ସମର୍ପଣ ହୁଏ। ଏଇ ଯେଉଁ ହବିଷ୍ମ ବି ହବି ଯେଉଁ ଅର୍ପଣ କରୁଛନ୍ତି, ଏଇଟା ସମର୍ପଣର ଜିନିଷ। ତା ପ୍ରତିଦାନରେ ମୁଁ କିଛି ଚାହୁଁନାହିଁ, ତା ପ୍ରତିଦାନରେ ମୁଁ କିଛି ଚାହୁଁନାହିଁ। ଆତ୍ମାଗ୍ନିର ପ୍ରଜ୍ୱଳନ ହଉ, ଆତ୍ମାଗ୍ନିର ପ୍ରଜ୍ୱଳନ ହଉ, ମୁଁ ତା ପ୍ରତିବଦଳରେ କୌଣସି ଭୌତିକ ସୁଖ ସୁବିଧା ପାଉନାହିଁ। ଆଜି ଯେଉଁ ସାଧୁମାନେ ପୁଙ୍ଗୁଳା ବେଶରେ ବୁଲୁଛନ୍ତି, ଗୀତାରେ ଭଗବାନ କହିଲେ, ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ସାଧୁ ନ ସଙ୍ଗ ନ କଲେ ଆପଣମାନେ ପରମାତ୍ମାଙ୍କର ସାନ୍ନିଧ୍ୟ ଲାଭ କରିପାରିବେ ନାହିଁ। ଏ ହେଉଛି ଚର୍ମଚକ୍ଷୁ। ଏ ଚର୍ମଚକ୍ଷୁରେ କେବଳ ମାୟା ଜିନିଷ, ଯାହା ଅସତ୍ୟ ଜିନିଷ ଦେଖାଯାଏ।